କଟକ ସହର ଓ ଆଖପାଖ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଖୁସି ଖବର। କଟକ ବ୍ରଜବିହାରିପୁର ଠାରେ ଲୋକାର୍ପିତ ହେବ 132/33 କେଭିର ଗ୍ରିଡ୍ ସବଷ୍ଟେସନ। ରାଜ୍ୟ ସରକାରଙ୍କ ସହରାଞ୍ଚଳ ଶକ୍ତି ବ୍ୟବସ୍ଥା ଉନ୍ନତିକରଣ ପ୍ରକଳ୍ପ ବା କ୍ରିପ୍ସ୍ ଯୋଜନାରେ ଏହାର ନିର୍ମାଣ କରାଯାଇଛି। ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ ସବଷ୍ଟେସନକୁ ଉଦ୍ଘାଟନ କରିବେ। ରାଜ୍ୟର ପ୍ରମୁଖ ଗ୍ରିଡ୍ ସ୍ଥାପନକାରୀ ସଂସ୍ଥା ଏକେ ଦାସ ଆସୋସିଏସନ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଏଥିରେ 132 କେଭିର 105ଟି, 33 କେଭିର 8ଟି, 40 ଏମଭିଏ ପାୱାରର 2ଟି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ରହିଛି। ଏ ଗ୍ରିଡ୍ କାର୍ଯ୍ୟକ୍ଷମ ହେଲେ କଟକ ସହର ସିଡିଏ ଅଞ୍ଚଳ ତଥା ତଳିଆ ଅଞ୍ଚଳରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜର ସମସ୍ୟା ଦୂର ହୋଇପାରିବ। 2015 ଜୁନରେ ଓପିଟିସିଏଲ୍ ପକ୍ଷରୁ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ମିଳିଥିଲା। 2018 ଜାନୁଆରୀ ମାସରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା। 2 ବର୍ଷ ଭିତରେ ସଫଳତାର ସହିତ ପ୍ରକଳ୍ପ ଶେଷ ହୋଇଛି।